ଖିଚୁଡ଼ିକୁ ବନାନ୍ତୁ, ଘର ମନ୍ଦିର ପରି ବାସ୍ନାରେ ମହକି ଉଠିବ। ଏଇ ଖିଚୁଡ଼ିକୁ ଯେକୌଣସି ପୂଜା ପର୍ବ କି ବ୍ରତ ଉପାସ ଦିନ ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ତିଆରି ଏଇ ଖିଚୁଡ଼ିର ବାସ୍ନାରେ ପୁରା ଗୋଟେ ଥାଳି ଖିଚୁଡ଼ି ଖାଇନେବେ। ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ସୁଆଦିଆ ମଧ୍ୟ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଖିଚୁଡ଼ି ବନେଇବା ପାଇଁ ଏଠି ମୁଁ ନେଇଛି ଜିରା ରାଇସ୍। ଆ ଜାଗାରେ ଆପଣମାନଙ୍କ ପାଖରେ ଯାହା ବି ଚାଉଳ ଥିବ, ଆପଣମାନେ ନେଇକି ବନେଇ ପାରିବେ। ଯଦି ନର୍ମାଲ ଅରୁଆ ଚାଉଳ ଥାଏ ବି, ତାକୁ ବି ନେଇକି ବନେଇ ପାରିବେ। ଏଇ ଚାଉଳକୁ ଗୋଟେ ବାଉଲକୁ ଦେଇଦେବା। ମୁଁ 2 କପ୍ ଚାଉଳ ନେଇଛି, ପାଖାପାଖି 300 ଗ୍ରାମ ହେବ। ଚାଉଳ ଏଠି ଆପଣମାନେ କମ୍ ବେଶୀ କରିପାରିବେ, କିଛି ବି ଅସୁବିଧା ନାହିଁ। ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି। ଏଠି ମୁଁ ବିନା ଚୋପାବାଲା ମୁଗ ଡାଲି ନେଇଛି। ଆ ଜାଗାରେ ଆପଣମାନେ ଚୋପା ଲାଗିଥିବା ଫାଳ ମୁଗକୁ ନେଇକି ମଧ୍ୟ ବନେଇ ପାରିବେ, ଖିଚୁଡ଼ିର ଟେଷ୍ଟ ଆହୁରି ଭଲ ଆସିବ। 2 କପ୍ ଚାଉଳ ପାଇଁ 1 କପ୍ ମୁଗ ଡାଲି ନେବେ, ଖିଚୁଡ଼ିଟା ବେଶୀ ଭଲ ବନିବ। ଏଇ ଚାଉଳ ଏବଂ ଡାଲିକୁ ଭଲ ଭାବରେ ଟିକେ ମିଶାଇଦେବା। ଆ ଭିତରେ ଏବେ ପାଣି ଦେଇଦେବା। ଚାଉଳ ଡାଲିକୁ ଏହିପରି ଭଲ ଭାବରେ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଧୋଇଦେବା। ଡାଲି ଏବଂ ଚାଉଳକୁ ଧୋଇଦେଲି। ଆକୁ ବେଶୀ ସମୟ ପାଣିରେ ବତୁରେଇକି ରଖିବେନି। ଯେକୌଣସି ଜାଲି ହଉ କିମ୍ବା ଛଣା ହଉ, ତା ଭିତରେ ଛାଣି ନେବେ। ଚାଉଳକୁ ଛାଣିବା ପରେ 10 ମିନିଟ୍ ରଖିଦେବେ, ପୁରା ପାଣିଟା ଯେମିତି ନିଗିଡ଼ି ଯିବ। ଏଠି ଚାଉଳରୁ ପାଣି ସବୁ ନିଗିଡ଼ି ଯାଇଛି। ଏହିପରି ଗୋଟେ ସୂତା କପଡ଼ା ନେବେ, ତା ଉପରେ ଚାଉଳକୁ ଦେଇକି ପୁରା ପତଳା କରିକି ଖେଳେଇ ଦେବେ, ଯାହାଦ୍ୱାରା ଡାଲି ଏବଂ ଚାଉଳରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯିବ। ଆକୁ ଆମେ 10 ମିନିଟ୍ ଏହିପରି ଛାଡ଼ିଦେବା, ଆ ଭିତରେ ପାଣିଟା ଟିକେ ଶୁଖିଯିବ। ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ତେଜପତ୍ର 3ଟା, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 5ଟା, ଡାଲଚିନି ଖଣ୍ଡେ, 2ଟା ଷ୍ଟାର, ଅଳେଇଚ, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ମୁଁ ଏଇସବୁ ଗୋଟା ମସଲାକୁ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ନେଇପାରିବେ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ତା ସହ ଫାଳେ ନଡ଼ିଆକୁ ଖଣ୍ଡ କରିକି ନେଇଛି। ନଡ଼ିଆଟା ମୋର ଛୋଟ ଥିଲା, ତେଣୁ ମୁଁ ପୁରା ନେଇଛି। ନଡ଼ିଆ ଯଦି ଆପଣମାନେ ପସନ୍ଦ କରୁଛନ୍ତି ନେବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଚାଉଳକୁ କପଡ଼ାରେ ଶୁଖେଇ ଦେଇଥିଲି। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଗୋଟା ଗୋଟା ହେଇଯାଇଛି। ଚାଉଳଟା ଓଦା ଅଛି, ହେଲେ ପୁରା ଡ୍ରାଏ ଅଛି। କେବଳ ଏହିପରି ଗୋଟା ଗୋଟା ହେଉଥିଲେ ଜାଣିବେ ଯେ ଚାଉଳଟା ଶୁଖିଗଲା। ଆ ଭିତରେ ଏବେ ଦେବା 1 ଚାମଚ ହଳଦୀ ଗୁଣ୍ଡ, ଲୁଣ, ଘିଅ 1 ଚାମଚ ଦେଇଦେବା। ଅଦାକୁ ଛେଚିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଏହିପରି ନେବେ, ବେଶୀ ବାସ୍ନା ଆସିବ। 1/4 ଚାମଚ ହିଙ୍ଗ ଦେବା, ଖିଚୁଡ଼ିର ଫ୍ଲେଭରଟା ବଢ଼ିଆ ଆସିବ। ସବୁକୁ ହାତରେ ଭଲ ଭାବରେ ଚକଟି ଚକଟି ମିଶାଇଦେବା। ଏହାଦ୍ୱାରା ଆମ ଖିଚୁଡ଼ିଟା ପୁରା ଗୋଟା ଗୋଟା ବନିବ, କେହି କାହା ସହ ଲାଗିବେନି। ଏଠି ତ ଆମର ଚାଉଳଟା ରେଡ଼ି ହେଇଗଲା। ଏବେ ଯିବା ଖିଚୁଡ଼ି ବନେଇବା। ଏଠି ମୁଁ ଦେଖନ୍ତୁ ଗୋଟେ ମୋଟା ପତିଲା ନେଇଛି, ଏଇଥିରେ ମୁଁ ଖିଚୁଡ଼ି ବନେଇମି। ତେଣୁ ଘିଅ 2 ଚାମଚ ଦେଇଦେବା। ଘିଅରେ ଖିଚୁଡ଼ିକୁ ବନାନ୍ତୁ, ବେଶୀ ଫ୍ଲେଭର ଭଲ ଆସିବ। କାଜୁ ନେଇଛି 7-8ଟା ଆଉ କିସମିସ୍ 15-20ଟା ନେଇଛି, ଆକୁ ଦେଇଦେବା। ପ୍ରଥମେ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି କାଜୁ କିସମିସ୍ ଦେଖନ୍ତୁ ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ଘିଅରେ ଦେବା ଗୋଟେ ମୁଠା ଚିନା ବାଦାମ। ଏଇ ବାଦାମକୁ ହାଲକା ଭାଜି ନେବା। ଯଦି ଆପଣମାନଙ୍କ ପାଖରେ ବାଦାମ ନଥାଏ, ତେବେ ସ୍କିପ୍ କରିପାରିବେ। ବାଦାମଟା ହେଇଗଲାଣି ଏଠି। ଆ ଭିତରେ ଏବେ ଗୋଟା ମସଲା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି ଟିକେ ଭାଜି ନେବା, ଖିଚୁଡ଼ିରେ ଫ୍ଲେଭରଟା ଭଲ ଆସିବ। ଏଠି ତ ମସଲାଟା ହେଇଗଲାଣି। ଆ ଭିତରେ ଏବେ ଚାଉଳ ଡାଲିକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ପୁରା ଏଠି 5-6 ମିନିଟ୍ ଆମେ ଚାଉଳକୁ ଭାଜିବା, ଯାହାଦ୍ୱାରା ଖିଚୁଡ଼ିଟା ପୁରା ଗୋଟା ଗୋଟା ହେଇ ବନିବ। ଚାଉଳଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ପୁରା ଝୁରଝୁରା ହେଇଗଲାଣି। ତେଣୁ ଚାଉଳକୁ ଭଲକି ଟିକେ ଏହିପରି ଭାଜି ନେବେ। ଏଇ କପ୍ରେ ମାପିକି ଆମେ ଚାଉଳ ଏବଂ ଡାଲି ନେଇଥିଲେ, ତେଣୁ ଏଇ କପ୍ରେ ମାପିକି ଏବେ ପାଣି ଦେବା। ଏଠି ମୁଁ 6 କପ୍ ପାଣି ଦେଲି।
ତା ସହ ଆଉ ହାଫ୍ କପ୍ ପାଣି ଅଧିକା ଦେଇଛି, କାହିଁକିନା ଆମେ ଡାଲିଟା ଦେଇଛନ୍ତି, ତା ସହ ପତିଲାରେ ବନାଉଛନ୍ତି, ସେଥିପାଇଁ ମୁଁ ହାଫ୍ କପ୍ ଅଧିକା ଦେଲି। ଯଦି ଆପଣମାନେ କୁକରରେ ବନାନ୍ତି, ତେବେ 6 କପ୍ ପାଣି ନେବେ, ଅଧିକା ନେବେନି। ସବୁକୁ ଭଲ ଭାବରେ ମିଶାଇଦେବା। ପ୍ରଥମେ ସବୁକୁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏବେ କଭରକୁ ଖୋଲିବା। ଏଠି ଦେଖନ୍ତୁ, ପାଣିଟା ଫୁଟିବା ଆରମ୍ଭ ହୋଇଗଲାଣି। ତେଣୁ ଆ ଭିତରେ ଏବେ କଟା ନଡ଼ିଆକୁ ଦେଇଦେବା। ଆଉ ଥରେ ଭଲ ଭାବରେ ମିଶାଇଦେବା। ଉପରେ କଭରକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେନି, ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିକି ପୁରା 6 ମିନିଟ୍ ହେବାକୁ ଦେବା। ଖିଚୁଡ଼ିକି ରଖିବାର ପୁରା 6 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲିବା। ଏହି ସମୟରେ ଆମେ କୋରା ନଡ଼ିଆକୁ ଦେଇଦେବା। କାଜୁ ଏବଂ କିସମିସକୁ ଭାଜିକି ରଖିଥିଲେ ଦେଇଦେବା। ଏଠି ମୁଁ 3 ଚାମଚ ଚିନି ନେଇଛି ଦେବା ପାଇଁ, ହାଲକା ମିଠା ଲାଗିବ। ଯଦି ପସନ୍ଦ ନଥାଏ ଚିନି, ତେବେ ସ୍କିପ୍ ମଧ୍ୟ କରିପାରିବେ। ଯଦି ମିଠା ଅଧିକା ପସନ୍ଦ ଥାଏ, ତେବେ ଅଧିକା ଚିନି ମଧ୍ୟ ଏଠି ଦେଇପାରିବେ। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଏଠି ଦେଖନ୍ତୁ, ଚାଉଳରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି। ତା ସହ ଆମେ ଚିନି ଦେଇଛନ୍ତି, ଚିନିଟା ବି ମେଲ୍ଟ ହେବ। ଯେଉଁ ପାଣି ବାହାରିବ, ସେଥିରେ ଆମ ଖିଚୁଡ଼ିଟା ବାକି ଅଂଶ ସିଝିଯିବ। ଉପରେ କଭର କରି 4-5 ମିନିଟ୍ ହେବାକୁ ଦେବା। ଏଠି 4 ମିନିଟ୍ ହେଇଗଲାଣି, କଭରକୁ ଖୋଲିବା। ଖିଚୁଡ଼ିକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ହେଇଗଲାଣି। ଏଇ ଖିଚୁଡ଼ିକୁ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ମୁଁ ଗୁଜୁରାତି, ଗୋଲମରିଚ, ଡାଲଚିନିକୁ ଭଲକି ଗୁଣ୍ଡ କରିକି ନେଇଛି। ଏଇଥିରୁ ଗୋଟେ ଚାମଚ ଖିଚୁଡ଼ିରେ ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଖଣ୍ଡେ ଜାଇଫଳ ନେଇଛି, ଆ ଭିତରୁ ମୁଁ ଅଧା ଦେବି, ତେଣୁ ଆକୁ ଗ୍ରେଟରରେ ଏହିପରି କୋରିକି ଦେଇଦେବା। ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ଖିଚୁଡ଼ିରେ। ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଡିସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କକୁ ଦେଇଦେଇଛି, ନିଶ୍ଚିତ ଫଲୋ କରିବେ। ଆଉ ଗୋଟେ ମିନିଟ୍ କଭର କରିକି ଆକୁ ରଖିଦେବା। ଏବେ କଭରକୁ ଖୋଲିବା। ଏଠି ଖିଚୁଡ଼ିକୁ ଦେଖିପାରୁଥିବେ, ଏହା କେତେ ଖୋଲା ଖୋଲା ହେଇକି ବନିଛି। ଏହା ଟିକେ ଥଣ୍ଡା ଉପରେ ଆହୁରି ଗୋଟା ଗୋଟା ହେଇଯିବ। ଏଠି ଆମର ଖିଚୁଡ଼ିଟା ବହୁତ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ଖିଚୁଡ଼ିକୁ ଯେକୌଣସି ଓଷାବାରରେ ବନେଇକି ଖାଇପାରିବେ। ଏଇ ଖିଚୁଡ଼ିକୁ ଆପଣମାନେ ଆଳୁ ତରକାରୀ କିମ୍ବା ଟମାଟୋ ଖଟା ସହ ଖାଆନ୍ତୁ, ବେଶୀ ଭଲ ଲାଗିବ। ଆପଣମାନଙ୍କୁ ଆଜିର ଏଇ ରେସିପିଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହିଲି। Thanks for watching.